କାଞ୍ଝାରୀ ଡ୍ୟାମ୍କୁ ଡେଇଁଥିବା ଯୁବକର ମୃତଦେହ ଉଦ୍ଧାର। କେନ୍ଦୁଝର ସଦର ଥାନା ଅନ୍ତର୍ଗତ କାଞ୍ଝାରୀ ଡ୍ୟାମ୍ ଉପରେ ବାଇକ୍ ରଖି ଜଣେ ଯୁବକ ପାଣିକୁ ଡେଇଁ ପଡ଼ିଥିଲେ। ଏକଥା କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ। ଖବର ପ୍ରକାଶ ପରେ କେନ୍ଦୁଝର ଅଞ୍ଚଳରେ ଚହଳ ପଡ଼ିଯାଇଥିଲା। କିଏ ସେହି ପିଲା? ଖବର ନେବା ପରେ ଜଣାପଡ଼ିଥିଲା କି କେନ୍ଦୁଝର ସହର ଉପଖଣ୍ଡ ନରଣପୁର ଗ୍ରାମର ପ୍ରତୀକ ମହାନ୍ତି ନାମକ ଯୁବକ ନିଜ ବାଇକ୍ ଯୋଗେ ଡ୍ୟାମ୍ ହୁଡ଼ାରେ ବାଇକ୍ ରଖି ପାଣିକୁ ଡେଇଁ ପଡ଼ିଥିଲେ। ଏ ଖବର ବିଜୁଳି ବେଗରେ ପ୍ରକାଶ ପରେ ତୁରନ୍ତ ଦମକଳ ବାହିନୀ ଖବର ପହଞ୍ଚି ନିଖୋଜ ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯୁବକ ମିଳିନଥିଲେ। ଆଜି ସେ ଯୁବକର ମୃତଦେହ ଉଦ୍ଧାର ହୋଇଛି। କେନ୍ଦୁଝରରୁ କଳ୍ପତରୁ କରଙ୍କ ରିପୋର୍ଟ, OTN TV.